ଦେଲେ ଚାମେଲି ଓଝା। ଗରାପୁର ଛକ ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଅହିଂସା ଆନ୍ଦୋଳନ। ଅଭିଯୁକ୍ତଙ୍କ ଗିରଫ ଦାବି କହିଲେ ବିଡିଓ ଆଇଆଇସିଙ୍କୁ ତୁରନ୍ତ ନିଲମ୍ବନ କରାଯାଉ। ମହାକାଳପଡ଼ା ବିଧାୟକଙ୍କୁ ମହିଷାସୁର କହିଲେ ତିଖିରି ସରପଞ୍ଚ। ମାରିଲା ଗୁଳି ଖାଇଲା। ପୁରୀରେ ଏନକାଉଣ୍ଟର। ହୋଟେଲ ମାଲିକଙ୍କୁ ହତ୍ୟା ଘଟଣାରେ ପୋଲିସର ଜବରଦସ୍ତ ଆକ୍ସନ। ଅଭିଯୁକ୍ତ ଚନ୍ଦନ ପଲାରର ବାମ ଗୋଡ଼ରେ ବାଜିଛି ଗୁଳି। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ହସ୍ପିଟାଲ ପରିସରରେ ଉତ୍ତେଜନା। ଆହୁରି ସୁରକ୍ଷିତ ହେବ ସମୁଦ୍ର ସୀମା। ଉପକୂଳ ସୁରକ୍ଷା ପାଇଁ ମହାମନ୍ଥନ। ଜାତୀୟ ଏବଂ ରାଜ୍ୟ ସ୍ତରରେ ସାମୁଦ୍ରିକ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବାକୁ ଆରମ୍ଭ ହେବ ବଡ଼ ପ୍ରୟାସ। ଏମ୍ଏଏମ୍ଏସ୍ଜି ବୈଠକକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଉପକୂଳ ସର୍ଭେଲାନ୍ସ ନେଟୱାର୍କକୁ ମଜବୁତ କରିବା ଲକ୍ଷ୍ୟ। ଲୋୟର ପିଏମ୍ଜିରେ ଧାରଣା ବେଳେ 8 ସ୍ୱାସ୍ଥ୍ୟମିତ୍ର ଅସୁସ୍ଥ, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ପ୍ରବଳ ଖରା ପାଇଁ ଅଚେତ ହେଲେ ଝିଅ। କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ସ୍ୱାସ୍ଥ୍ୟସେବା ପ୍ରଭାବିତ। ସ୍ଥାୟୀ ନିଯୁକ୍ତି ସହିତ ଅନ୍ୟାନ୍ୟ ଛଟେଇ ନୋଟିସ୍ ତୁରନ୍ତ ବାତିଲ ଦାବିରେ ଚାଲିଛି ଆନ୍ଦୋଳନ। ଭୁଶୁଡ଼ିଲା ବେଲି ବ୍ରିଜ୍, ନଦୀରେ ଖସିଲା ଡମ୍ଫର। ହିମାଚଳ ପ୍ରଦେଶର କିନ୍ନୌରରେ ଭୟଙ୍କର ଦୃଶ୍ୟ। ସତଲେଜ ନଦୀରେ ଖସିଲା ପଥର ବୋଝେଇ ଡମ୍ପର। ଭୟଙ୍କର ଦୁର୍ଘଟଣାର ଭିଡିଓ ଭାଇରାଲ। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ତିନିଟି ଜିଲ୍ଲା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ଏବଂ ମୁମ୍ବାଇରେ ମୌସୁମୀର ତାଣ୍ଡବ। 8 ଘଣ୍ଟାରେ 200 ମିଲିମିଟରରୁ ଅଧିକ ବର୍ଷା। ବିଭିନ୍ନ ସ୍ଥାନରେ କାର ଉପରେ ପଡ଼ିଲା ବଡ଼ ବଡ଼ ଗଛ। ଭୀଷଣ ବର୍ଷା ଯୋଗୁଁ ଟ୍ରାଫିକ୍ ଜାମ୍ରେ ଫସିଲା ଶହ ଶହ ଗାଡ଼ି। ରେଲୱେ ଟ୍ରାକ୍ରେ ଜମିଲା ପାଣି। ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ।